ଦଶରଥ ଭାଗ୍ୟ କ୍ରମେ ଆଜି ପୁତ୍ର ମୁଖ କରିଲା ଦର୍ଶନ। ତିନି ରାଣୀ ଚାରି ତନୟର ହୋଇଲେ ଜନନୀ। ଆଜି କି ଆନନ୍ଦର ଦିନ! ଋଷିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ସୁତ ଲାଭ କରିଛି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ର ଆଲୋକିତ କରିଛନ୍ତି ଏ ରାଜପୁରୀ ମୋର। ହେ ମୁନି ଋଷି ପୁଙ୍ଗବ, ତୁମରି କରୁଣାରୁ ଆଜି ଅଯୋଧ୍ୟାର ଗୌରବର ବି ଉଦୟ ହୋଇଛି। ଧନ୍ୟ ଧନ୍ୟ ତୁମେ, ଧନ୍ୟ ତୁମ ତପ ଯୋଗ ମନ୍ତ୍ର।
ଜୟ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ଜୟ।
ଆସନ୍ତୁ ମହର୍ଷି, ପାଣିପଦ ଶ୍ରୀଚରଣ ପଦ ପଙ୍କଜ ତବ।
କଲ୍ୟାଣ ବସ୍ତୁ।
କୁହନ୍ତୁ ମହର୍ଷି, କି କାରଣେ ଆଜି ଆଗମନ ମମ ଏ ପବିତ୍ର ଆଳয়ে?
ଆସିଅଛି ତବ ପାଶେ ଘେନି ଏକ ପ୍ରାଣର କାମନା।
ଆଜ୍ଞା ବିଶ୍ୱ।
ଜାଣିନି ମୁହି ଯୋଗ ବଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତବ ରାଜପୁରେ। ହଁ, ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେତେବେଳେ ମୁନି ଋଷିଗଣ କରିବାକୁ ଯଜ୍ଞ, ଦୁଷ୍ଟ ତରକି ରାକ୍ଷସ କରେ ଯଜ୍ଞ ନଷ୍ଟ। ଦୁଷ୍ଟ ତରକି ରାକ୍ଷସକୁ କେହି ନ ପାରନ୍ତି ବଧି। ଜ୍ଞାନ ବଳେ ଜାଣିନିବୁ ସମସ୍ତ। ପୁତ୍ର ତମ ରାମଚନ୍ଦ୍ର ତାରକ ବୀର ସେ କେବଳ ହୋଇବେ ସକ୍ଷମ। ସେ କାରଣେ ଆସିଅଛି ତମ ପାଖେ ରାମ ଲକ୍ଷ୍ମଣକୁ ଘେନି ଯିବୁ ମୁଇଁ ତାରକି ନିଧନେ।
ନା ମହର୍ଷି, ଅତି ଅଳ୍ପ ବୟସ ରାମଚନ୍ଦ୍ର ମୋର, ଜାଣେ ନାହିଁ ଯେ ଧନୁର୍ବାଣ ଧରି, ଦେଖି ନାହିଁ ଯେ ଗିରିଝର ଗହନ ଜଙ୍ଗଲ, ଶୁଣି ନାହାନ୍ତି କେବେ ବନେ ହିଂସ୍ର ଜନ୍ତୁକ ଗର୍ଜନ। କୁହନ୍ତୁ ଋଷି, କିପରି ଯିବେ ଦୁହେଁ ବନେ?
ଏ ତ ତାର ପୁତ୍ର ସ୍ନେହ। ଆର୍ଯ୍ୟର ଜ୍ଞାନହୀନ ଅଦକ୍ଷ ଭୂବାବଳ। ଯାର ନାମେ କମ୍ପେ ତ୍ରିଭୁବନ, ଯାର ନାମେ ଶଙ୍କିତ ଦେବତା ଦାନବ ନର ଅପ୍ସର ଗନ୍ଧର୍ବ କିନ୍ନର। ସେହି କ୍ରୋଧ ବିଶ୍ୱାମିତ୍ର କରୁଛୁ ବେଚ୍ଛା। ଦେଖ ଦେଖ ମୂର୍ଖ ରାଜା, ଆଜି ଅଯୋଧ୍ୟା କରିବି ଧ୍ୱଂସ। ହଁ, ଅଯୋଧ୍ୟା ଧ୍ୱଂସ।
ସ୍ଥିର ହୁଅନ୍ତୁ ମହର୍ଷି, ସ୍ଥିର ହୁଅନ୍ତୁ। ଯିବେ ଯିବେ ତବ ସାଥେ ଶ୍ରୀରାମ ଲକ୍ଷ୍ମଣ, ଯାଏ ଘେନି ଆସେ ସେ ଦୁହେଁଙ୍କୁ ଏਥੇ।
ଅଜ୍ଞାନୀ ଅଜ୍ଞାନୀ ଅବିବେକୀ ରାଜା, ଜାଣି ନାହିଁ ସେହି କିଏ ତମ ପୁତ୍ର। ସ୍ୱୟଂ ଗୋଲକପତି ପରମ ବ୍ରହ୍ମ ନାରାୟଣ। ଦୁଷ୍ଟ ଦର୍ପ ଦଳନାର୍ଥ ପାଇଁ ଏଇ ଧରପୃଷ୍ଠେ ଲଭିଛନ୍ତି ଜନ୍ମ, ଯାହାଙ୍କ ଉଦ୍ଦେଶ୍ୟ ଧରପୃଷ୍ଠରୁ ପାପୀମାନଙ୍କୁ ବିନାଶ କରି ଧରାରେ ଶାନ୍ତି ବଜାୟ ରଖିବା ଯାହାର ଉଦ୍ଦେଶ୍ୟ। ତୁ କାହୁ ଜାଣିବୁ, ତୁ କାହୁ ଜାଣିବୁ ଅନ୍ଧ ରାଜା?
କିଏ ଆସେ ରେ?
ଧରା ନାଚେ ରେ, କିଏ ଆସେ ରେ? ଧରା ନାଚେ ରେ ପୁଲକେ ମନ ହସରେ ପୁଲକେ ଆଜି ନାଚେ ନାଚେ ଯାଏ ସେ ତ ଅଧୀରେ ବିଭୋରେ, କିଏ ଆସେ ରେ? ହସି ଉଠେ ଫୁଲ ବନ ଉପବନେ, ହସି ଉଠେ ଫୁଲ ବନ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହସି ଉଠେ ଫୁଲ ବନ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ଆଲୋକେ ପୁଲକେ ଗୁଲକେ ପୁଲକେ ଅଧୀରେ ବିଭୋର, କିଏ ଆସେ ରେ? ଧରା ନାଚେ ରେ ପୁଲକେ ମନ ହସରେ ପୁଲକେ ଆଜି ନାଚି ନାଚି ଯାଏ ସେ ତ ଅଧୀରେ ବିଭୋର, କିଏ ଆସେ? ଯମୁନାର ଜଳ ବହୁଛି ଉଜାଣି, ଯମୁନାର ଜଳ ବହୁଛି ଉଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି। ଯମୁନାର ଜଳ ବହୁଛି ଉଜାଣି, ଯମୁନା ଉଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି। ହରସେ ହରସେ ବରସେ ସରସେ ଅଧୀରେ ବିଭୋର, କିଏ ଆସେ ରେ? ଧରା ନାଚେ ରେ ପୁଲକେ ମନ ହସରେ ପୁଲକେ ଆଜି ନାଚି ନାଚି ଯାଏ ସେ ତ ଅଧୀରେ ବିଭୋର, କିଏ ଆସେ ରେ? ରାମ।
ରାମ, ତୁମେ ସେହି ଜଗତ ଜୀବନ ରାମ। ଯଦି ଆସିଛ ଧରାକୁ, ହେ ଧରଣୀ ପାଳକ, ରକ୍ଷା କର, ରକ୍ଷା କର ଧରଣୀ ତୁମ୍ଭର।
ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ଶାପେ ପୁତ୍ର ଶୋକେ ମୃତ୍ୟୁ ମୋର କପାଳ ଲିଖନ। ନ ଜାଣେ ମୁଁ ଏ ବୟସେ କେତେବେଳେ ଯେ ହେବ ମୃତ୍ୟୁ ମୋର। ଏଣୁ ଦଣ୍ଡ ହେଲେ ପାଶରୁ ରାମକୁ ମୁଁ ନ କରେ ଅନ୍ତର।
ଅନ୍ଧରଜ।
ରାମ ଲାଗି ନ କର ଭାବନା, ଜୟ ହୋଇ ଅତି ଶୀଘ୍ର ଫେରିବେ ଶ୍ରୀରାମ ଲକ୍ଷ୍ମଣ ତମ ରାଜପୁରୀ। ଏଥିପାଇଁ ନ ହୁଅ ଚିନ୍ତିତ।
ରକ୍ଷା କର ନାରାୟଣ, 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 ରକ୍ଷା କର, ରକ୍ଷା କର।
ଶୁଣି ପାରୁଛ ରାମ ଲକ୍ଷ୍ମଣ, କିପରି କାନ୍ଦନ୍ତି ବସୁମାତା, ଆହ୍ୱାନ କରନ୍ତି ତୁମ୍ଭମାନଙ୍କୁ। ଚାଲ ରାମ, ନ କରି ବିଳମ୍ବ।
ତେବେ ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଏଇ ଧରାର କଲ୍ୟାଣ ଲାଗି ଢାଳିଦେବୁ ପ୍ରାଣ ଆମ୍ଭେ ଶ୍ରୀରାମ ଲକ୍ଷ୍ମଣ।
ବିଦାୟ ଦିଅନ୍ତୁ ପିତା।
ପିତା, ବିଦାୟ ଦିଅନ୍ତୁ ପିତା। ତେଣେ ମାତୃପଦ ଧୂଳି ଘେନି ଯିବୁ ଆମ୍ଭେ ମହର୍ଷିଙ୍କ ସାଥେ।
ବିଦାୟ ଦିଅନ୍ତୁ ପିତା। ଯାଅ ବାବୁ ରାମ ଲକ୍ଷ୍ମଣ, କରେ ଆଶୀର୍ବାଦ, ନିରାପଦେ ଫେରି ଆସ ନିଜ ଗୃହେ।
ରାମ।
ହୟ ରାମ, ଏ କି ବାଦ ସାଧିଲ ତପସ। ରାମ ମୋର ଧ୍ୟାନ ଜ୍ଞାନ ଜୀବନ ସର୍ବସ୍ୱ, ସବୁ ଆଜି ଘେନିଗଲ, ଚତୁର୍ଦିଗ ମତେ ଦିଶୁଛି ଅନ୍ଧାର। ରାମ, ରାମ।